ଫାଷ୍ଟ ତ ମତେ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ। ଯେମିତିକି ବହୁ ଦର୍ଶକ କଣ, ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ କି ତୁ ମୋ ବଜରଙ୍ଗୀ ନାଟକ କେବେ ରିଲିଜ ହବ, କେବେ ମଞ୍ଚରେ ପରିବେଷଣ ହବ, ପୀୟୁଷ ତ୍ରିପାଠୀ କେବେ ମଞ୍ଚ ଚଢିବେ। ତ ଆଜି ସବୁ ଅପେକ୍ଷାର ଅନ୍ତ ଘଟିଛି, ସେଇ ଦିନ ଆସିକି ପହଞ୍ଚିଛି। ଆଜି ଆମ ଯାତ୍ରା ରାଣୀ ସିଂହବାହିନୀ ପରିବେଷଣ କରୁଛି ତାର ଏ ବର୍ଷର ପଞ୍ଚମ ନାଟକ ତୁ ମୋ ବଜରଙ୍ଗୀ ଏବଂ ରାମ ଭୂମିକାରେ ପୀୟୁଷ ତ୍ରିପାଠୀ। ଆଉ ରହିଲା ଦର୍ଶକଙ୍କ କଥା, ଆପଣମାନେ ବି ସମସ୍ତେ ଦେଖିପାରୁଥିବେ ଆଜି ଦର୍ଶକଙ୍କ ଗହଳି ପ୍ରବଳ, ହଜାର ହଜାର ଦର୍ଶକ ଆଜି। ଯାହା ହଉ, ବହୁତ ଖୁସି ଲାଗୁଛି କି ଆମ ସିଂହବାହିନୀ ପରିବାର ପ୍ରତି ଦର୍ଶକମାନଙ୍କର ଯୋଉ ଭଲ ପାଇବା, ଯୋଉ ଆଶୀର୍ବାଦ ଅଛି, ବହୁତ ବହୁତ ଧନ୍ୟବାଦ ଜଣେଇବି ଦର୍ଶକମାନଙ୍କୁ। ଏମିତି ଭଲ ପାଉଥାନ୍ତୁ ଆମ ଅନୁଷ୍ଠାନକୁ, ଆମ ନାଟକକୁ।
ସମ୍ପର୍କ କେମିତି କଣ?
ଯେମିତି ଆମେ ଷ୍ଟାର, ଭଲ ସମ୍ପର୍କ, ଭାଇ, ବଡ ଭାଇ, ବହୁତ ଭଲ ମଣିଷ। ଯେମିତି ଅଭିନେତା ହିସାବରେ ପୀୟୁଷ ଭାଇ ବହୁତ ଭଲ, ବହୁତ ଭଲ ଅଭିନୟ କରନ୍ତି, ସେମିତି ମଣିଷ ହିସାବରେ ବି ବହୁତ ଭଲ। ଅବଭିୟସଲି ଖାଲି ମୁଁ ନୁହଁ, ସାରା ଓଡ଼ିଶାବାସୀ ପୀୟୁଷ ଭାଇଙ୍କୁ ମିସ୍ କରୁଥିଲେ। ଆମେ ବି ଅବଭିୟସଲି ମିସ୍ କରୁଥିଲୁ, କାହିଁକିନା ଆମେ ପ୍ରଥମରୁ ଜାଣିଥିଲୁ, ଶୁଣିବାକୁ ପାଇଥିଲୁ କି ପୀୟୁଷ ଭାଇ ଏ ବର୍ଷ ସିଂହବାହିନୀରେ କାର୍ଯ୍ୟ କରିବେ ବୋଲି। ତ ଆମେ ବହୁତ ଏକ୍ସାଇଟେଡ ଥିଲୁ ତାଙ୍କୁ ମଞ୍ଚରେ ଦେଖିବା ପାଇଁ। ସାରା ଓଡ଼ିଶାବାସୀ ବି ଏକ୍ସାଇଟେଡ ଥିଲେ, ସେଦିନ ଆସି ପହଞ୍ଚିଲା ଆଉ କଣ।
ଯେତୋଟି ବି ଇଣ୍ଟରଭ୍ୟୁ ଦେଇଛନ୍ତି, ସେ ସବୁ ଗୁଡ଼ିକ ଲୋକମାନେ ପସନ୍ଦ କରିଛନ୍ତି। କଣ ଏମିତି ଇଣ୍ଟରଭ୍ୟୁରେ କହିଦିଅନ୍ତି ଯେ ଲୋକମାନେ ଆପଣଙ୍କୁ ଏତେ ପସନ୍ଦ କରନ୍ତି?
ନାଇଁ, ସେମିତି କିଛି ନୁହଁ। ଯୋଉ ସବୁ ଜିନିଷ ଆଜିକାଲି ଆମ ସମାଜରେ ଘଟୁଛି, ସେଇ ସବୁ ବିଷୟରେ ହିଁ କୁହେ ଆଉ ସେଇଟାକୁ ହିଁ ଲୋକ ଗ୍ରହଣ କରନ୍ତି।
ସେମିତି କିଛି ଗୋଟେ ଝଲକ?
ଅବଭିୟସଲି ନିହାତି କହିବି। ଯେମିତିକି ଆଜିକାଲି ହଉଛି ସ୍ୱାର୍ଥପର ଦୁନିଆ। ଆଜିକାଲି ଦୁନିଆରେ ପ୍ରାୟ ସମସ୍ତେ ନିଜ ନିଜ ସ୍ୱାର୍ଥ ଚାହାନ୍ତି। ସେଇ ବିଷୟରେ, ଯେମିତିକି ଡାକ୍ତର ଚାହାନ୍ତି ରୋଗ ବ୍ୟାଧି ବଢୁ, ସମସ୍ତେ ଅସୁସ୍ଥ ହୁଅନ୍ତୁ, ସବୁ ରୋଜଗାର ଆମ ହାତେ ଦେଇ ଦେବାଳିଆ ହେଇ ରୁହନ୍ତୁ। ଚୋରି, ଡକାୟତି, ହତ୍ୟାଠୁ ଧର୍ଷଣ ବଢିବା ପୋଲିସ ଚାହାନ୍ତି, ମଣିଷଙ୍କୁ ନ୍ୟାୟ ଦବା ବାହାନାରେ ଉଭୟ ପକ୍ଷରୁ ଖାଆନ୍ତି। ଓକିଲ ଚାହାନ୍ତି ଦଙ୍ଗା ଫୌଜଦାରୀ ବଢି ଚାଲୁ ପ୍ରତି ଗାଁରେ, ଭଲ ଦି ପଇସା ରୋଜଗାର ହବ ସୁବିଚାର ଦବା ନାଁରେ। ବ୍ୟାଙ୍କ ମ୍ୟାନେଜର ମନରେ ଭାବନ୍ତି ସବୁ ଲୋକ ଋଣ ନିଅନ୍ତୁ, ସୁଝି ନ ପାରିକି ଜମି ବାଡି ଘର ଡିହ ଦେଇ ଦିଅନ୍ତୁ। ଠିକାଦାରୀ ଚାହେଁ ଦାରିଦ୍ର୍ୟ ବଢୁ, ସବୁ ଲୋକ ମୂଲ ଲାଗନ୍ତୁ, ଭୋକ ମାରିବାକୁ ଆମ ପାଖେ ଆସି ଅଗ୍ରିମ ମଜୁରୀ ମାଗନ୍ତୁ। ରାଜନୀତି ନେତା ଚାହାନ୍ତି ସମସ୍ତେ ମୂର୍ଖ ହେଇ ରହିଥାନ୍ତୁ, 500 ନେଇ ନାଲି ପାଣି ପିଇ ଆମ ସ୍ତୁତି ସବୁ ଗାଆନ୍ତୁ। କିନ୍ତୁ ଆଜ୍ଞା, ଦୁନିଆରେ ଏକା ଶିକ୍ଷକ ଚାହାନ୍ତି ସବୁ ପିଲା ଭଲ ପଢନ୍ତୁ, ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇ ଆଗକୁ ଆଗକୁ ବଢନ୍ତୁ, ମାଟି ମା ପାଇଁ ଲଢନ୍ତୁ, ସୁନ୍ଦର ପୃଥିବୀ ଗଢନ୍ତୁ।
ଆଚ୍ଛା ମ୍ୟାଡ଼ାମ, ପ୍ରେମକୁ ନେଇକି ଆପଣଙ୍କର କଣ ଗୋଟେ ମୋଟିଭେସନାଲ କିଛି ରହିବ?
ପ୍ରେମକୁ ନେଇ କଣ କହିବି? ଆଜିକାଲି ଦୁନିଆରେ ତ ପ୍ରାୟ ସମସ୍ତେ ପ୍ରେମ କରନ୍ତି, ସମସ୍ତେ ଭଲ ପାଆନ୍ତି। ବାସ୍, ଯାହାକୁ ବି ଭଲ ପାଉଛନ୍ତି ହୃଦୟରୁ ଭଲ ପାଆନ୍ତୁ, ଭବିଷ୍ୟତ ଗଢନ୍ତୁ ତାଙ୍କ ସହିତ। ପ୍ରେମ ବିଷୟରେ କଣ କହିବି, କିଛି କହିବିନି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଯାତ୍ରା ଜଗତରେ କିଏ ଆପଣଙ୍କର ଫେଭରେଟ?
ଆଙ୍କର? ଆଙ୍କର ହିସାବରେ ମତେ ସବୁଠୁ ଭଲ ଲାଗେ ଆଙ୍କର କ୍ରିଷ୍ଣା କୁମାର, ଯିଏ କୋଣାର୍କରେ ଏବେ କାର୍ଯ୍ୟ କରୁଛନ୍ତି। ଏଇଥିପାଇଁ ଭଲ ଲାଗନ୍ତି କାହିଁକି ନା ସିଏ ଯାହା ବି ମଞ୍ଚରେ ଉପସ୍ଥାପନ କରନ୍ତି, ପ୍ରାୟତଃ ମାନେ ସମାଜକୁ ଭଲ ଉପଦେଶ ଦିଅନ୍ତି, ଯେମିତି ଲୋକଙ୍କୁ କାମରେ ଲାଗିବ। ସେଇଥିପାଇଁ ମତେ ତାଙ୍କ ଆଙ୍କରିଂ ବହୁତ ଭଲ ଲାଗେ।
କାହା ସହିତ ଆପଣଙ୍କର ଶତ୍ରୁତା ଅଛି?
ନା, କାହାରି ସହିତ ବି ଶତ୍ରୁତା ନାହିଁ। ମୁଁ ତ ଯାତ୍ରାରେ ସମ୍ପୂର୍ଣ୍ଣ ନୂଆ, 1.5 ବର୍ଷ ହେଲା, ଶତ୍ରୁତା କାହିଁକି ଆସିବ?
ଯଦି କହିବା, ଆଜି ଗୋଟେ ଭଲ ଯିଏ ଅଭିନୟ କରୁଥିଲେ ଜ୍ଞାନ ବାବୁ ଆଜି ଚାଲି ଯାଇଛନ୍ତି। ଆପଣ ତ ଭଲ ଉପଦେଶ ଦିଅନ୍ତି ଷ୍ଟେଜରେ ମଦ ଗୁଟଖା ଉପରେ, ଏମିତି କଣ କିଛି ଅଛି କି ଆପଣ କହିବେ ଆମ ଦର୍ଶକଙ୍କୁ?
ଫାଷ୍ଟ ତ ଆମେ ସମସ୍ତେ ବହୁତ ଦୁଃଖିତ, କାହିଁକି ନା ଜଣେ ପରେ ଜଣେ ଯାତ୍ରା କଳାକାର ଛାଡିକି ଯାଉଛନ୍ତି, ଆଉ ଭଲ ଭଲ କଳାକାର। ବହୁତ ଦୁଃଖ ଲାଗୁଛି। କିଛି ଦିନ ପୂର୍ବରୁ ଗୁରୁ ପୃଷ୍ଟି ଚାଲିଗଲେ, ଏମିତି ଆଉ ଜଣେ ହାସ୍ୟ ଅଭିନେତା, ଆଉ ଜଣେ ଭିଲିଆନୀ କିଛି ଦିନ ପୂର୍ବରୁ ଯାଇଥିଲେ। ଆଜି ମଧ୍ୟ ଯିଏକି ସମସ୍ତଙ୍କ ହୃଦୟରେ ଥିବେ, ଖଳନାୟକ ଜ୍ଞାନ ଭାଇ ଛାଡିକି ଆମକୁ ସମସ୍ତଙ୍କୁ ଚାଲିଗଲେ। ବାସ୍ ଏତିକି କହିବି କି ଯେଉଁମାନେ ଯାତ୍ରାରେ ଥାଆନ୍ତି, ଖାଇବା, ପିଇବା, ଶୋଇବା ସବୁର ଟାଇମିଂ ସମସ୍ତଙ୍କଠୁ ଓଲଟା ଥାଏ। ଲୋକ ରାତିରେ ଶୁଅନ୍ତି, ଦିନରେ ଚାହାନ୍ତି। ଆମର କିନ୍ତୁ ଓଲଟା ଥାଏ, ଦିନରେ ଶୋଉ, ରାତିରେ ଚାହୁଁ। ବାସ୍, ଯେଉଁମାନେ ବି ଯାତ୍ରାରେ ଅଛନ୍ତି ନିଜର କେୟାର ନିଅନ୍ତୁ,